ଆସ ଚୁମକି। ମା କଥାଟା ଖୁବ୍ ଖରାପ ଲାଗିଛି, ଠିକ ନା ଚୁମକି? ଖରାପ ଲାଗିବା ତ ସ୍ୱାଭାବିକ। ତମେ ଜାଣିନ, ମା ନା ଏମିତି କଥା କେବେ କାହାକୁ କହନ୍ତିନି। ଆକ୍ଚୁଆଲି ବିଭିନ୍ନ ପ୍ରକାରର ଭୟ ଭରି ରହିଛି ତାଙ୍କ ମନରେ। ସେଇ କାରଣ ପାଇଁ ମା ଆଜି ତମକୁ ଯାହା ବି ହଉ, ମୋ ମାକୁ ତମେ ଭୁଲ ବୁଝିବନି ଚୁମକି।
ମୁଁ ଜାଣିଛି, ମୁଁ ଏଇ ଘରକୁ ଆସି ତମ ସମସ୍ତଙ୍କୁ ଅନେକ ବିପଦରେ ପକେଇଦେଲି। ପ୍ରକୃତରେ ମା ଏତେ ଡରିଗଲା ଯେ ଆଉ ମତେ ଯେ ବାହା ହେବାକୁ ଆସିଥିଲା ସେ ବହୁତ ଖରାପ ଲୋକ। ଆଜି ଯଦି ସାର୍ ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ହୁଏତ ମୁଁ ଆଉ ବଞ୍ଚି ନଥାନ୍ତି।
ଚୁମକି, ଶୁଣ, ଯୋଉଟା ହବା କଥା ସେଇଟା ହେଇଯାଇଛି, ଠିକ ଅଛି? ତମେ ନା ଏବେ ଏଇ ଘରେ ଅଛ, ଭୟ କରିବା ଦରକାର ନାହିଁ ତମର। ଏବେ ଯାଅ, ଏଇ ସବୁ ଲୁଗାପଟା ଚେଞ୍ଜ କରିଦେଇ ଆସ, ଫ୍ରେଶ ହେଇଯାଅ। ଏ ପ୍ରଫୁଲ୍ଲ, କହୁଥିଲି କି ଚୁମକିର ଲୁଗାପଟା ବ୍ୟାଗଟା କୋଉଠି ଅଛି, ଆଣିଲ?
ବ୍ୟାଗଟା
ଏ ମା, ତୁ ଛେପ କାଇଁ ଢୋକୁଛୁ? ବ୍ୟାଗଟା କୋଉଠି?
ଛାଡ଼ ନା। ଏ ଦିଦି, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
ଏଇ, ତାମାନେ ତୁ କିଛି ଗୋଟେ ଗଡ଼ବଡ଼ କରିଛୁ।
ଆରେ ନା ରେ ବାବା।
ପ୍ରଫୁଲ୍ଲ ଚୁପ୍, ଭାନୁ ଚୁପ୍। ପ୍ରଫୁଲ୍ଲ, କଣ ହେଇଛି? କଣ ଗଡ଼ବଡ଼ କରିକି ଆସିଛୁ, ସତ କଥା କହ।
ଗଡ଼ବଡ଼? ମୁଁ ତ ଅଶୋକନଗର ଯାଇଥିଲି, ଆଉ ଅଶୋକନଗରରେ ଚୁମକିର ନା ଗୋଟେ ଗୁଣ୍ଡା ସହିତ ବାହାଘର ହେଇଯାଉଥିଲା। ଆଉ ମୁଁ ସେଠୁ ବାହାରିକି ବଡ଼ ବାପାଙ୍କୁ ଫୋନ କଲି, ଆଉ ପାଖରେ ଥିବା ଗୋଟେ ଟେବୁଲ ଉପରେ ବ୍ୟାଗଟା ରଖିକି ବଡ଼ ବାପାଙ୍କୁ ଫୋନ କରିକି କହିଲି, ବଡ଼ ବାପା ଏଇଆ ଏଇଆ ହେଇଛି। ସେ କହିଲେ ଯେ ତୁ ପଳେଇ ଆସେ, ମୁଁ ଆଉ କାହାକୁ ପଠଉଛି। ତାପରେ
କଣ ତାପରେ କଣ ସେଇଟା ତ କହ।
ବ୍ୟାଗଟା ଛାଡ଼ିକି ପଳେଇ ଆସିଛି।
କଣ ମାନେ ବ୍ୟାଗଟା ଆଣିନୁ?
ଭୁଲି ଯାଇଛି। Chumki, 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 I am sorry, I am really sorry. ମୁଁ ନା ପୁରାପୁରି ଡରି ଯାଇଥିଲି, ପୁରାପୁରି ଡରି ଯାଇଥିଲି ମୁଁ।
ୟାର ମାନେ କଣ?
ଭାନୁ, ଏପଟକୁ ଆସିଲୁ। ପ୍ରଫୁଲ୍ଲ, ଗୋଟେ କଥା ତତେ କହିଦଉଛି, 5 ବର୍ଷର ପିଲା ନୁହେଁ ତୁ, ଯଥେଷ୍ଟ ବୁଦ୍ଧି ଅଛି ତୋର। କଣ କରିଲା ଇଏ? ହଁ, ଆରେ ଗୋଟେ ଝିଅର ଲୁଗାପଟା ରାସ୍ତା ମଝିରେ ଫୋପାଡ଼ି ପଳେଇ ଆସିଲୁ, ସେଇଟା ବି ପୁଣି କାହାକୁ କହିଲୁନି?
କାହାକୁ କହିଥାନ୍ତି, କହିଲେ ତ ଗାଳି ଖାଇଥାନ୍ତି।
ଏଇ ତୋ ସହ ମୋର କିଛି କଥା
ଦିଦି।
ଘର ଦ୍ୱାର ତ ସବୁ ଛାଡ଼ିକି ଆସିଲି, ଏଇଟା ତ ସାମାନ୍ୟ ଲୁଗାପଟା।
ଆଚ୍ଛା, ମୁଁ ଗୋଟେ ଶାଢ଼ୀ ଆଣି ଦଉଛି, ଚଳିବ?
ମୋ ସାଲୱାର ହବ, ତମେ ନବ?
ତମର ସାଲୱାର ମତେ କାହିଁ ଲାଗୁନି ହବ ବୋଲି। ତମେ ବରଂ ମତେ ଗୋଟେ ଶାଢ଼ୀ ଦିଅ, ମୁଁ ପିନ୍ଧିଦେବି।
ଠିକ ଅଛି। ଏ ଭାନୁ, ଟିକେ ଚୁମକି ପାଇଁ ତମେ ଖାଇବାଟା ନେଇ ଆସ ନା, ମୁଁ ତମ ପାଇଁ ଶାଢ଼ୀ ନେଇ ଆସୁଛି। ତମେ ଏଇ ଲୁଗାପଟା ଗୁଡା ଚେଞ୍ଜ କରିଦିଅ ତ, ଫ୍ରେଶ ହେଇଯାଅ। ଓ ବାବୁ, ଏତେ ଗିଲ୍ଟି ଫିଲ୍ କରିବା ଦରକାର ନାହିଁ, ଚାଲ ଚାଲ।
ଗିଲ୍ଟି ଫିଲ୍ କରୁଛି ଇଏ।
ଏଇ ଦିଦି।
ଏ ଚୁପ୍ କର, ତୋ ସହିତ ମୋର କଥାବାର୍ତ୍ତା ନାହିଁ।
ଏଇ ଦିଦି, ଶୁଣ ନା, ଶୁଣ, ଶୁଣ, ତୁ ଶୁଣ ଆଗ।
ଚାଲ, ଚାଲ, ଚାଲ,
ମା କାଳୀ, ତୁ ତ ସବୁ କିଛି ଜାଣିଛୁ, ସବୁ ଦେଖୁଛୁ, ସବୁ କିଛି ନୂଆ ଭାବରେ ଆରମ୍ଭ ହଉଛି। ମୁଁ ଏଠି ସମସ୍ତଙ୍କୁ ମନେଇ ପାରିବି ତ?
ତୁ ରାୟଚୌଧୁରୀ ଘରେ ହିଁ ରହିବୁ, ମୋ ଝିଆରୀ ପରିଚୟ ନେଇ। ଦମୟନ୍ତୀ, ଇଆଡ଼େ ଆସ, ଦେଖ ଚୁମକିକୁ ନେଇକି ଆସିଛି, ଦେଖ। ଆଜିଠାରୁ ଇଏ ଏଇ ଘରେ ରହିବ।
ହଁ ରୁଦ୍ର ଭାଇ, କୁହ।
ଇସିତା, ତମେ କୁଆଡ଼େ ଗଲ କହିଲ ହଠାତ୍ କରି? ମତେ ନା ବହୁତ ଖରାପ ଲାଗୁଛି ଜାଣିଛ ତ। ଏଥର ପୁଣି ଗେମ୍ ଆମେ ହାରିଗଲେ। ବଡ଼ ବାବା ଏମିତି ରିଆକ୍ଟ କରିବେ, ସେ ତ ଗେମ୍ଟାକୁ ପୁରାପୁରି ବଦଳେଇ ଦେବେ ବୋଲି ମୁଁ ତ ଭାବିନଥିଲି।
ଇସିତା, ଇସିତା, ପ୍ଲିଜ୍ ପ୍ଲିଜ୍, ସେ କଥା ଛାଡ଼ ତ। ଏ ରୁଦ୍ର କେବେ ହାରିବା ଶିଖିନି। ଏ ଗେମ୍ ମୁଁ ଯେମିତି ହେଲେ ଜିତିବି। ଇସିତା, ମୁଁ ଯୋଉ ପ୍ରଶ୍ନ ଗୁଡ଼ାକ କରୁଛି ତାର ଉତ୍ତରଟା ଟିକେ ଦଉନ ମତେ ଆଗ। ରୋହିତ ଘରେ ଅଛି ନା କୁଆଡ଼େ ଗଲା?
ନା, ବାହାରି ଗଲେ ତ। ଆଉ ଲାଗୁନି ସେ ରାତିରେ ଫେରିବେ, ଷ୍ଟୋରରେ ହିଁ ରହିବେ।
ଫାଇନ୍। ଝିଅଟା କୋଉଠି ଅଛି?
ସେ ତ ଏବେ ଗେଷ୍ଟ ରୁମ୍ରେ ଅଛି। ଚୁମକି ଏବେ ଫ୍ରେଶ୍ ହଉଛି।
ଇସିତା, ଇଏ ଏବେ ନା ଗୋଟେ ବଡ଼ ଗେମ୍ ପ୍ଲାନ୍ କରିଛି ମୁଁ। ତମକୁ ବିଶ୍ୱାସ କରୁଛି ବୋଲି କହୁଛି, ବୁଝିପାରୁଛ କି ନାହିଁ କହିଲ?
କ'ଣ କୁହ?
ଇସିତା, ମୁଁ ରୋହିତ ରାୟ ଚୌଧୁରୀ ଆଉ ଚୁମକିକୁ ଏକା ସାଙ୍ଗରେ ବଦନାମ କରିବାକୁ ଚାହୁଁଛି, ବୁଝିପାରୁଛ? ମାନେ ତାହେଲେ ଯାଇକି ମା ଘରେ କେବେ ଚୁମକିକି ରଖେଇ ଦେବେନି। ପଲ୍ଲବ ରାୟ ଚୌଧୁରୀଙ୍କର ଯୋଉ ଭାବମୂର୍ତ୍ତି ଅଛି ସେଥିରେ ଭଲ କରି କାଳି ବୋଳା ହେଇଯିବ। ମାନେ ଏଇସବୁ ଘଟଣା ଘଟିଲା ପରେ ପଲ୍ଲବ ରାୟ ଚୌଧୁରୀ ଚୁମକିକି ଆଉ ସେ ଘରେ ତ ରଖିପାରିବେନି, ବୁଝିପାରୁଛ? ଶୁଣ, ଯୋଉଟା କରିବାକୁ ହବ ସେଇଟା ହଉଛି ମୁଁ ବୁଝିପାରୁଛ? Easy and safety.
ବୁଝିପାରୁଛି, କିନ୍ତୁ ତମକୁ ଲାଗୁଛି ଏଇଟା କ'ଣ କାମ କରିବ?
କରିବ ଇସିତା, କରିବ। ମୁଁ ମନ କହୁଛି ପା ଏଇଟା କାମ କରିବ, କାମ କରିବ। ଦେଖ, ରୋହିତ ଏବେ ଷ୍ଟୋରରେ ଅଛି। ମୁଁ ଗୋଟେ କାମ କରୁଛି, ଷ୍ଟୋର ଆଡ଼କୁ ଯାଉଛି। ଟିକେ ପରେ ଚୁମକିକି ଯେତେବେଳେ ଫୋନ୍ ଯିବ, ଚୁମକିକି ବି ଷ୍ଟୋର ଆସିବାକୁ ହିଁ ହବ। ତମେ ଖାଲି ଗୋଟେ କାମ କରିବ, ଚୁମକି ଘରୁ ବାହାରିଲା ମାନେ ମୋତେ ଫୋନ୍ କରି ଟିକେ କହିଦବ। ତମେ ଧରିନିଅ ତମକୁ ଆଜି ମୁଁ ଗୋଟେ ବଢ଼ିଆ ସୁଯୋଗ ଦେଲି। ଯଦି ଏଇ କାମଟା ଠିକ୍ କରି ଏକ୍ଜିକ୍ୟୁଟ୍ କରିପାରିବ, ତାହେଲେ ତମେ ଏଇ ଯୋଉ କହୁଥିଲ ମହିଳା ସଂଗଠନର ଟପ୍ ଲିଡରସିପ୍ଟା, ତମ କାମ ହେଇଯିବ। ମୁଁ କଥା ଦଉଛି।
ମୁଁ ବି କଥା ଦଉଛି, ମୁଁ ତମ ପ୍ଲାନ୍ଟା ସକ୍ସେସଫୁଲ କରିବା ପାଇଁ ନିଜର ବେଷ୍ଟ ଦେବି।
ଏଇ ତିଆଡ଼ି।
ଆଜ୍ଞା ଭାଇ।
ହଁ ତିଆଡ଼ି, ଶୁଣ, ତମକୁ ନା କାମ ଦବାକୁ ବି ମତେ ଡର ଲାଗୁଛି। ତମେ ନା ଚୁମକିକି ଟିକେ ଫୋନ୍ କରିବ, ବୁଝିପାରିଲ? ଚୁମକିକି ଫୋନ୍ କରିବ ଆଉ ତାକୁ ଫୋନ୍ କରି କହିବ ଯେ ସେ ସୁପର ଷ୍ଟୋରରେ 3-4ଟା କାର୍ଟୁନ ମିସିଂ ଅଛି, ବୁଝିଲ? ଆଉ ସେ ଆସିକି ତାକୁ ସଲ୍ଭ କରିଦେଇକି ଯାଉ। ଏ ବାବା ଶୁଣ ଶୁଣ, ତମେ କିନ୍ତୁ ସେ ତିଆଡ଼ି ହିସାବରେ ଫୋନ୍ କରିପାରିବନି, ବୁଝିପାରିଲ? ତମେ ଫୋନ୍ କରିବ ରାମରତନ ହିସାବରେ, ସେ ଯୋଉ ଦରୱାନ ନାହିଁ ସେଠି, ସିକ୍ୟୁରିଟି ଗାର୍ଡ ମ, ବୁଝିପାରିଲ କି ନାହିଁ? ତାପରେ କ'ଣ କରିବାକୁ ହବ ମୁଁ ତମକୁ କହିଦେବି। ହଉ, ମୁଁ ତମକୁ ମେସେଜ କରିବି, ତମେ ଯା।
ଠିକ୍ ଅଛି, ଠିକ୍ ଅଛି।
ହଉ ଯା।
ହଁ ଠିକ୍ ଅଛି ଭାଇ, ମୁଁ ଆପଣଙ୍କୁ ମେସେଜ କରିଦେବି।
ହଁ ହଁ ଯା। ଏ ଟିକେ ଦେଖି କାମ କରିବ ହେଲା କି?
ନବାବଗଞ୍ଜର କଳଙ୍କ ରୋହିତ ରାୟ ଚୌଧୁରୀ ମୁର୍ଦାବାଦ। ନବାବଗଞ୍ଜର କଳଙ୍କ ରୋହିତ ରାୟ ଚୌଧୁରୀ ମୁର୍ଦାବାଦ। ରୋହିତ ରାୟ ଚୌଧୁରୀ ମୁର୍ଦାବାଦ। ନବାବଗଞ୍ଜର କଳଙ୍କ ରୋହିତ ରାୟ ଚୌଧୁରୀ ମୁର୍ଦାବାଦ।
କ'ଣ ହଉଛି ସବୁ?
ଏଇ ପିଲା ନବାବଗଞ୍ଜ ମୁହଁରେ ଆଜି ଚୂନ କାଳି
ସତ କଥା ନ ଜାଣି ଏମିତି କଥାବାର୍ତ୍ତା କାହିଁ କରୁଛ? ତମେ କେହି ଦେଖିଛ ତାକୁ? ଶୁଣ, ପିଲାଟାର ମନର ଅବସ୍ଥାକୁ ବୁଝିବାକୁ ଚେଷ୍ଟା କର।
କେବଳ ଆପଣଙ୍କ ମୁହଁ ଦେଖି ଆମେ ଚୁପ୍ ଅଛୁ। ଏ ଯାଏ ଆପଣଙ୍କ ଘର ଭଙ୍ଗାରୁଜା କରିନୁ। ନବାବଗଞ୍ଜର ଲୋକମାନେ ତ ରୋହିତ ରାୟ ଚୌଧୁରୀକୁ ଆଦର୍ଶ ବୋଲି ମାନନ୍ତି, ଆଉ ସେ ପୁଅ ଆମ ଆଶା ଭରସା ସବୁ କିଛି ଭାଙ୍ଗି ଦେଇଛି।
ନବାବଗଞ୍ଜର କଳଙ୍କ ରୋହିତ ରାୟ ଚୌଧୁରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କଣ କରୁଛନ୍ତି ଆପଣମାନେ? କଣ କରୁଛନ୍ତି? ଆପଣ ମାନେ ରାସ୍ତାରେ ଯାହା କରୁଛନ୍ତି ୟାକୁ ଅଭଦ୍ରାମି କୁହନ୍ତି। କଣ ଆସି ଏଠି ମାଡ଼ଗୋଳି କରିବେ ନା କଣ?
ଏବେ ହିଁ ତମ ପିଲାଙ୍କୁ ମାରିବା ଉଚିତ।
ଛାଡ଼ନି ଜମା।
ରୋହିତ ରାୟ ଚୌଧୁରୀ।
ଏଇ ଘରେ ୟା ଆଗରୁ ଅନେକ ଝାମେଲା ହେଇଛି ତମର ଏଇ ପ୍ରିୟ ରୋହିତର ବକ୍ସିଂ କେଳେଙ୍କାରୀ ପାଇଁ। ଘରର ମାନ ସମ୍ମାନ ସବୁ ଏକାବେଳେ ମାଟିରେ ମିଶି ଯାଇଛି।
ନା, ଶାଲିନୀ, ଶାଲିନୀ, ଯାଅନି ଶାଲିନୀ। ଶାଲିନୀ, ବିଶ୍ୱାସ କର, ମୁଁ କିଛି କରିନି।
ମୁଁ ତମ ଭଳି ଲୁଜର ସହିତ ଜମା ରହିପାରିବିନି ରୋହିତ।
ଶାଲିନୀ, ଶାଲିନୀ, ତମକୁ ଲାଗୁଛି ମୁଁ ନିଜର ବକ୍ସିଂ କ୍ୟାରିୟରଟା ନଷ୍ଟ କରିଦେବି? ଶାଲିନୀ, ଶାଲିନୀ, ମତେ ଫସା ଯାଇଛି। ଶାଲିନୀ, ଶାଲିନୀ, ପ୍ଲିଜ ଯାଅ ନା। ଶାଲିନୀ, ଯାଅ ନା। ଶାଲିନୀ, ଶାଲିନୀ, ପ୍ଲିଜ। ଶାଲିନୀ, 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 ଶାଲିନୀ।
ଇଏ କ'ଣ ଦେଖୁଛି? ରୋହିତ ରାୟ ଚୌଧୁରୀ ଏକବାର ଭାଙ୍ଗିକି ଚୁରମାର ହେଇଯାଇଛି ଆଜି। ଯାଉ, ଭଗବାନ ମତେ ଜଲ୍ଦି ସାହାଯ୍ୟ କରିଛନ୍ତି। ରୋହିତ, କିରେ, ଏଠି କ'ଣ ଏମିତି ଚୁପଚାପ ବସୁଛୁ ଯେ? ଘରୁ ଏମିତି ଭାବେ ଚାଲି ଆସିଲୁ, ସମସ୍ତେ ଚିନ୍ତାରେ ଅଛନ୍ତି, ଘରକୁ ଚାଲ।
ଚିନ୍ତା? ମୋ ପାଇଁ ଚିନ୍ତା? କାହାର ଏତେ ଚିନ୍ତା ମୋ ପାଇଁ? କିଏ କରୁଛୁ ମୋ ପାଇଁ ଚିନ୍ତା କହ ତ? ବଡ଼ ବାପା କାହିଁକି କରୁଛନ୍ତି? କାହିଁକି କରୁଛନ୍ତି ମୋ ପାଇଁ ଚିନ୍ତା? ଆରେ ଆରେ, ରୋହିତ ରାୟ ଚୌଧୁରୀ ତ ବଡ଼ ବାବାଙ୍କୁ ସାରା ଜୀବନ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ଦେଇନି। ହେଲେ ଘରକୁ ଯା, ଯାଇ ବଡ଼ ବାପାଙ୍କୁ ବୁଝା। ସମସ୍ତେ ତ ମତେ ଛାଡ଼ି ଚାଲିଗଲେ, ବଡ଼ ବାପା ବି ମତେ ଛାଡ଼ି ଚାଲି ଯାଆନ୍ତୁ, ତାହେଲେ ବଡ଼ ବାପା ଟିକେ ମାନସିକ ଶାନ୍ତି ପାଇବେ।
I am sorry. ସବୁ ଛାଡ଼ି ଚାଲିଗଲେ ମାନେ ଭାଇ, ତୁ ନା ଏଠି ଏକା ଏକା ଚୁପଚାପ ବସିକି ଶାଲିନୀ କଥା ଭାବୁଥିଲୁ ନା?
ଶାଲିନୀ?
ଭାବି ଚାଲଥାରେ ବାପା, ଏଇଟା ତ ମୋ କପାଳରେ ଲେଖା ଅଛି। ମୋ ଭାଗ୍ୟଟା ଆଜି ପୁରା ଚମକୁଛି।
ଶାଲିନୀ, ଶାଲିନୀ କି କାହିଁକି ଭାବିବି ମୁଁ? ମୁଁ ଭାବିବାକୁ ଚାହେଁ ଶାଲିନୀକୁ ନେଇ।
ମୁଁ ଗୋଟେ କଥା ତୋ ପାଖରେ ଲୁଚେଇ ରଖିଛି, ବୁଝିଲୁ? I am sorry, ଏ କଥା ମୁଁ ତତେ କୋଉଦିନ କହିବିନି ବୋଲି ଭାବିଥିଲି। ଆଜି ଯେତେବେଳେ ପ୍ରସଙ୍ଗଟା ଉଠିଛି, କହିବାକୁ ବାଧ୍ୟ ହେଉଛି। ତୋର ମନେ ଅଛି, ମୁଁ ମଝିରେ ଥରେ ଭୁବନେଶ୍ୱର ମିଟିଂ କରିବା ପାଇଁ ଯାଇଥିଲି? ମୋର ଶାଲିନୀ ସହିତ ଦେଖା ହେଇଥିଲା ମ। ମାନେ ସିଏ ତ ବୋଧେ ତା ନିଜ କାମରେ ଆସିଥିଲା କି କ'ଣ, ଦେଖା ହେଲା, କଥା ବି ହେଲା। ତୋ କଥା ବି ଟିକେ ଟିକେ ମନେ ପକଉଥିଲା, ବୁଝିଲୁ?
ବାଜେ କଥା କହନା ରୁଦ୍ର, ଏଇଟା କେବେ ସମ୍ଭବ ନୁହେଁ।
ମୁଁ କାହିଁକି ବାଜେ କଥା କହିବି? ତତେ ବାଜେ କଥା କହି ମୋର କ'ଣ ଲାଭ ହବ କହିଲୁ? ତତେ ସେ ମନେ ପକଉଥିଲା, ମତେ ଶୁଣିକି ଲାଗିଲା ସେ ତୋ ବିଷୟରେ ଖବର ରଖୁଛି ଟିକେ।
କାହିଁକି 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 କହୁଛୁ ସେସବୁ କଥା? କାହିଁକି କହୁଛୁ? କ'ଣ ଚାହୁଁଛୁ ତୁ? ସରି ଭାଇ, ଦେଖ, ମୋ କଷ୍ଟ ବିଷୟରେ ତୁ ଖୁବ୍ ଭଲ ଭାବରେ ଜାଣିଛୁ। ତାହେଲେ ତୁ ସବୁ କିଛି ଜାଣି ମତେ କାହିଁକି ବାରମ୍ବାର ସେ କଥା କହି ଆଘାତ ଦଉଛୁ? କାହିଁକି ଆଘାତ ଦଉଛୁ ତୁ ମତେ?
ତୋର ଆଉ ମୋ ଭିତରର ସମସ୍ୟାଟା କ'ଣ ଜାଣିଛୁ?
କୋଉଟା?
ତୁ ସାରା ଜୀବନ ମତେ ଭୁଲ ବୁଝୁଛୁ। ଏଭ୍ରି ଟାଇମ୍ ମୁଁ ତୋ କଷ୍ଟକୁ ନା କେବେ ଜମା ସହିପାରେନି, ତୋ କଷ୍ଟକୁ ମନେ ପକାଇବାକୁ ଚାହେଁନି। ମୁଁ ସବୁବେଳେ ଚାହେଁ ତୁ କେମିତି ଖୁସିରେ ରହ, କଷ୍ଟ ଜମା ପାନି ତୁ। ମୁଁ ଜାଣିଛି ଏ ଘରେ ତୁ କେମିତି ମାନସିକ ଚାପରେ ଅଛୁ। ଶୁଣ, ଏବେ ସମ୍ପର୍କ ଗୁଡ଼ାକ ଓଲଟପାଲଟ ହେଇଯାଇଛି ନା। ଗୋଟେ ସମୟ ଥିଲା ଯେତେବେଳେ ମୁଁ, ତୁ ତଥା କେତେ ଭଲ ବନ୍ଧୁ ଥିଲେ ଆମେ। ସମସ୍ତେ ଆମକୁ ଏକା ସାଥିରେ ଦେଖି କହୁଥିଲେ ଯେ ତିନି ମାଙ୍କଡ଼ ଆସିଗଲେ। ମୁଁ ଜାଣିଛି ଅନେକ କିଛି ଓଲଟପାଲଟ ହେଇଯାଇଛି ରୋହିତ, କିନ୍ତୁ ଏଇ ପୁରୁଣା କଥା। I am sorry, I am so sorry. ପୁରୁଣା କଥା କହି କିଛି ଲାଭ ବି ନାହିଁ ଏବେ। ଏ ଛାଡ଼ ଛାଡ଼, I am sorry. ହଁ,
it's okay.
ମୁଁ ନା ମୁଁ ଏଇଥିପାଇଁ ଭାବୁଥିଲି ଯେ ଗୋଟେ ହାଲକା ପ୍ୟାକ୍ ବନେଇଦେବା, ଆଉ ଭଲ ଲାଗୁନି ବୁଝିଲୁ। ସେଇ ପୁରୁଣା କଥା, ସେ ବକ୍ସିଂ, ଏସବୁ କଥା ତତେ କେତେ କଷ୍ଟ ଦଉଛି ସେଇଟା ବି ମୁଁ ବୁଝିପାରୁଛି। ଶୁଣ, ଛାଡ଼େ, ଗୋଟେ ପ୍ୟାକ୍ ବନେଇକି ପିଇଦେବା ବୁଝିଲୁ। ମତେ ବି ଇରିଟେଟ୍ ଲାଗୁଛି। ମୁଁ ନା ଟିକେ ହାଲକେଇକି ଦି ପ୍ୟାକ୍ ବନଉଛି, ତୁ ଦି ଚାରି ପ୍ୟାକ୍ ମାର, ପିଇ ଦେଖିବୁ, ତତେ ଭଲ ଲାଗିବ।
ମୁଁ ନିଶା ନେଇପାରିବିନି। ମୁଁ ନିଶା ଖାଇନି, ତୁ ଭଲ ଭାବରେ ଜାଣିଛୁ।
କି ମୁସ୍କିଲ କଥା। ମୁଁ ଏଇଟା ହେଉଛି ତୋ ସମସ୍ୟା ଯୋଉଟା ମୁଁ ତତେ କହୁଥିଲି। ମୁଁ ତତେ ନିଶା ଖାଇବା ପାଇଁ କହୁନି, ମୁଁ କହିଲି ମୁଁ ନିଶା ଖାଇବି, ତତେ ଛୋଟ ମୋଟ ଦି ପ୍ୟାକ୍ ବଢ଼େଇ ଦେବି, ତୁ ହାଲକେଇକି ନେବୁ, ତତେ ଭଲ ଲାଗିବ ବୁଝିଲୁ।
ମୁଁ ନିଶା ଖାଇବିନି କହିଲି ତ।
ପ୍ଲିଜ୍ ନା କରନା ତୁ। ଦି ଚାରି ପ୍ୟାକ୍ ପିଇଦେଲେ ରିଲାକ୍ସ ଲାଗିବ। ତତେ ବାଧ୍ୟ କରି ମୁଁ ଜୋର ଜବରଦସ୍ତ ପିଆଇ ଦେବିନି, ତୁ ଛୋଟ ଛୁଆ ନୁହଁ। ମୁଁ ଆଣିବି, ଦି ଚାରି ପ୍ୟାକ୍ ପିଇବି, ତୋ ଇଚ୍ଛା ନହେଲେ ପିଇବୁନି। ହଁ, ଆଉ ତୁ ବସ୍ତା, ମୁଁ ଆଣିକି ଆସୁଛି। ଇଶିତା, ଭାଗ୍ୟ ଭଲ ଅଛି ଆଜି। ସେ ଚୁମକିକି ଶାଲିନୀର ଶାଢ଼ୀ ପିନ୍ଧେଇକି ଷ୍ଟୋର ଆଡ଼େ ପଠେଇ ଦିଅ।
ଚୁମକି, ତମର ଶାଢୀଟା ଏଇ ଖଟ ଉପରେ ରଖିଲି। ହଁ।
ଏଇ ପର୍ସଟା ଆଣିଛୁ ନା?
ହଁ।
ହଉ। ଏଇ ଚୁମକି, କହୁଥିଲି କି ମୁଁ ତମ ପାଇଁ ଗୋଟେ ପର୍ସ ଆଣିଛି, ଆଶା କରୁଛି ସେଇଟା ତମର କାମରେ ଲାଗିବ। ଆଉ ଆଚ୍ଛା, କାଲି ସକାଳେ ତମେ କାମରେ ଯୋଗ ଦଉଛ ତ? ଏଇ କହୁଥିଲି କି କାଲି ସକାଳୁ ତାଙ୍କର ଡ୍ରେସ୍ ପଟା ଆମକୁ ଯୋଗାଡ଼ କରିବାକୁ ପଡିବ, ନୁହେଁ କି? କହିଦଉଛି, କହୁଥିଲି ଯେ କାଲି ସକାଳୁ ତମର ଡ୍ରେସ୍ ପଟାର ବ୍ୟବସ୍ଥା ଆମେ ସବୁ କରିଦେବୁ, ତମେ ଚିନ୍ତା କର ନା।
ଆଉ ତମର ଖାଇବା ବି ଏଇଠି ରଖିଦେଇଛୁ, ଖାଇ ନବ। ଆମେ ଆସୁଛୁ।
ହଁ ହଁ ଭାଉଜ, ମୁଁ ଗାଧଉଛି।
ଦେଖ ଯେମିତି ତମକୁ ଥଣ୍ଡା ନ ହେଇଯାଏ। ଚାଲ।
ଜାଣିଛୁ ପାର, ମା ଯେ କଣ ପାଇଁ ଏ ଝିଅଟାକୁ ଏତେ ଗୁଡ଼ା କଥା କହିଲେ କେଜାଣି। ମୁଁ ନା ଏଇ ଚୁମକିଟାକୁ ମନେ ମନେ ବହୁତ ଭଲ ପାଏ ରେ।
ମତେ ବି ସେମିତି ଲାଗୁଛି। ମତେ ଏମିତି ଲାଗୁଛି ଯଦି ମୋର ଗୋଟେ ଭଉଣୀ ଥାନ୍ତା ନା, ତାହେଲେ ସେ ୟାରି ଭଳିଆ ହେଇଥାନ୍ତା ନା।
ଏଇ ପାର, ଆମର ଏଇ ଭାଇଟା ଜୀବନରେ ଯଦି ଏମିତି ଚୁମକି ଭଳିଆ ଗୋଟେ ସରଳ ସାଧା ସିଧା ଝିଅଟା ଆସିଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା କହିଲ। ତା ଜୀବନଟା ହିଁ ପୁରା ବଦଳି ଯାଇଥାନ୍ତା, ଥରେ ଭାବି ଦେଖ। ଆଉ ସେଇ ଯୋଉ ଝିଅଟା ଶାଲିନୀ, ଆମ ରୋହିତର ଜୀବନକୁ ଏକଦମ ଜାଳି ପୋଡ଼ି ଛାରଖାର କରିଦେଲା।
ଏଇସବୁ କଥା କହି ଏବେ କଣ ଲାଭ କହିଲ? ପୁରୁଣା କଥା ମନେ ନ ପକେଇବା ହିଁ ଭଲ। ଜାଣିଛ ନା, ଭାଇ ଏବେ ବି ତାକୁ ଭଲ ପାଆନ୍ତି, ପୁଣି ସେ କଷ୍ଟ ପାଇବେ। ଛାଡ଼, ଚାଲ।
ଚାଲ।
ରୁଦ୍ର ଭାଇ ଯେ କ'ଣ କରିବାକୁ ଚାହୁଁଛନ୍ତି ସେଟା କିଏ ଜାଣେ, ସେଟା ତ ବୁଝିପାରୁନି ମୁଁ। ଏବେ ତ ଶାଲିନୀ ଶାଢ଼ୀଟା ମୁଁ ରଖିଦେଇଛି, ବାକିଟା ସମୟ କହିବ।
ମୋ କାମଟା ତ ହେଇଗଲା, ବାସ୍।
ଆରେ ବାବା, ଏ ତ ବହୁତ ଦାମୀ ଶାଢ଼ୀ, ଖସଡ଼ା ଶାଢ଼ୀ ଲାଗୁଛି। ଇସ୍, ଭାଉଜ ମୋ ପାଇଁ ଗୋଟେ ସୂତା ଶାଢ଼ୀ ଆଣିପାରିଲେନି। ଏଇଟା ପିନ୍ଧି କେମିତି ଶୋଇବି? ଆଉ ଗୋଟେ ନେଇ ଆସିବି। ନା ନା ବାବା, ଥାଉ। ଯଦି ଏଇଟା ଏଠି ରଖିଦେଇ ଯାଇଛନ୍ତି ତାହେଲେ ଆକୁ ପିନ୍ଧିଦେବି। ବାରମ୍ବାର ରାତିରେ ହଇରାଣ କରିବାଟା କ'ଣ ଠିକ୍?
ଏଇ ତ ଭାଇଙ୍କ ମେସେଜ ଆସିଗଲା, ଏବେ ମୋତେ ଫୋନ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ଚୁମକି, ମୁଁ ରାମରତନ କହୁଥିଲି ଷ୍ଟୋରରୁ।
ରାମରତନ ଭାଇ, ରାମରତନ ଭାଇ, ହଁ ହଁ କୁହ।
ମୁଁ କହୁଥିଲି କି ମୁଁ ଷ୍ଟକ୍ ମିଳିଲା ବେଳକୁ 3 ବସ୍ତା ମଇଦା ମିଳୁନି, ସେଥିପାଇଁ କହୁଥିଲି କି ମଇଦା ବସ୍ତା ଗୁଡ଼ାକ ତ ତମେ ହିଁ ରଖିଥିଲ।
ହଁ ହଁ, ମୁଁ ହିଁ ତ ମଇଦା, ତେଲ, ଅଟା ସବୁ ରଖିକି ଆସିଥିଲି। 3ଟା ବସ୍ତା ପାଉନ, ସେଇଟା କେମିତି ହବ? ମୁଁ ତ ତା ଜାଗାରେ ରଖିକି ଆସିଥିଲି।
ତମେ ତ ଷ୍ଟୋର ଛାଡ଼ି ଚାଲିଗଲା ପରେ ମତେ ଏବେ ସବୁ କଥାର ଜବାବ ଦେବାକୁ ପଡ଼ିବ। କେମିତିକା ଉତ୍ତର ଦେବି କୁହ ତ? ତା ଛଡ଼ା ସାର୍ କାଲି ସକାଳେ ଆସି ବିରକ୍ତ ହେବେ। ମୁଁ କହୁଥିଲି କି ତମର ତ ଏବେ ଆସିବାଟା ସମ୍ଭବ ନୁହେଁ।
ନା ନା ରାମରତନ ଭାଇ, ତମେ ଜମା ଚିନ୍ତା କରନି, ମୁଁ ନବାବଗଞ୍ଜକୁ ଫେରି ଆସିଛି। ରୁହ, ମୁଁ ଏବେ ଯାଇ ପହଞ୍ଚୁଛି।
ତମେ ଆସିଲେ ନା ବହୁତ ଭଲ ହୁଅନ୍ତା, ଜାଣିଛ ତ ସାରଙ୍କ କଥା।
ରାମରତନ ଭାଇ, ମୋ ପାଇଁ କେହି ବି ବିପଦରେ ପଡ଼ିବେନି, ଆଉ ମୁଁ ସେଟା ହବାକୁ ଦେବିନି। ତମେ ସେଇଠି ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ହଁ।
ଏବେ ଘରେ କାହାକୁ କହିଲେ ମତେ ଯିବାକୁ ଦେବେନି, ବଡ଼ ବାପା ବି ବ୍ୟସ୍ତ ହେଇପଡ଼ିବେ। ତାଠୁ ଭଲ ମୁଁ ଦୌଡ଼ିକି ପଳେଇବି। ବସ୍ତା ଗୁଡ଼ା ମିଳିଗଲେ ପଳେଇ ଆସିବି, ତାପରେ ଫୋନ କରି କହିଦେବି। ଜୟ ମା କାଳୀ, ବସ୍ତା ଗୁଡ଼ା ଯେମିତି ମିଳିଯାଉ ମା।